ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଅସରଳା ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଏକ ନବବଧୂର ଗଳିତ ଶବ ଗ୍ରାମ ନିକଟ ଏକ କୂଅରୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, ଗାଇଲୋ ଗ୍ରାମର ମନମୋହନ ସାହୁଙ୍କ ଝିଅ ସ୍ୱାଗତିକା ଆଜକୁ 8 ବର୍ଷ ହେବ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଦୀପୁ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାଗତିକାଙ୍କ ସ୍ୱାମୀ ଦୀପୁ ଓ ତାଙ୍କ ଭଉଣୀ ତାଙ୍କୁ ଅଧିକ ଯୌତୁକ ଦାବି କରି ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ସ୍ୱାଗତିକାଙ୍କ ବାପା ଅଭିଯୋଗ କରିଛନ୍ତି। ଗତ ଗୁରୁବାର ରାତି ତାଙ୍କ ଝିଅକୁ ଦୀପୁ ଓ ତାଙ୍କ ଭଉଣୀ ମାଡ଼ ମାରୁଛନ୍ତି ବୋଲି ସ୍ୱାଗତିକା ତାଙ୍କ ବାପାଙ୍କୁ ଅଭିଯୋଗ କରିଥିଲେ। ତା ପରଦିନ ସକାଳୁ ଦୀପୁର ବାପା ତୁମ ଝିଅ କୁଆଡ଼େ ପଳାଇ ଯାଇଛି ବୋଲି ଫୋନ୍ ଯୋଗେ ଝିଅ ଘରକୁ ଜଣାଇଥିଲେ। ସେଇଦିନ ଝିଅ କୁଆଡ଼େ ଯାଇଛି ଦର୍ଶାଇ ଝିଅ ଘର ପକ୍ଷରୁ ବାଲିମି ଥାନାରେ ଗତକାଲି ଅଭିଯୋଗ କରିଥିଲେ ଝିଅର ଶ୍ୱଶୁର ପ୍ରଫୁଲ୍ଲ। ଆଜି ସକାଳୁ ଗ୍ରାମ ନିକଟ ଏକ କୂଅରେ ସ୍ୱାଗତିକା ଭାସୁଛି କିଛି ଲୋକ ଦେଖି ଗ୍ରାମରେ ଜଣାଇବା ପରେ ନିକଟସ୍ଥ ଖଜୁରିଆକଟା ଅଗ୍ନିଶମ ବାହିନୀ ଦ୍ୱାରା କୂଅରୁ ସ୍ୱାଗତିକାକୁ ବାହାର କରାଯାଇଥିବା ବେଳେ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ତା ବିଷୟରେ ଟିକେ କହିବେ।
କାଲି ତାଙ୍କର ଯାଇକି ତା ଶ୍ୱଶୁର ଗୋଟେ ମିସିଂ ରିପୋର୍ଟଟେ ଦେଇଥିଲେ। ମିସିଂ ରିପୋର୍ଟ ଦେଲା ପରେ ଆମେ ଖୋଜାଖୋଜି କାଲିଠୁ ଜାରି କରିଥିଲୁ। ତାପରେ ଆଜି ଖୋଜାଖୋଜି କଲେ ସକାଳେ ଇନଫର୍ମେସନ୍ ପାଇଲୁ ଯେ ତାଙ୍କ ଘର ପଛପଟେ ଯେଉଁ କୂଅ ଅଛି, ସେ କୂଅ ପାଖରେ ଅଛି ଡେଡ଼୍ ବଡ଼ି, ସେଠୁ ପାଇଲୁ।
ଆପଣ କେତେବେଳେ ଏଇ ଘଟଣାସ୍ଥଳରେ ପହଞ୍ଚିଲେ?
ଆମେ ସକାଳୁ ତ ଖୋଜାଖୋଜି ଚାଲିଛୁ, ସେ 9ଟା ବେଳେ ସେଠୁ ଏଇଠୁ ପାଇଲୁ କୂଅ ପାଖରୁ। ଆଉ
ଆଉ ସିଏ ବି ଝିଅର।
କ'ଣ କେମିତି ହେଲା ଘଟଣା କହିଲେ?
ଝିଅ ତ ପରଦିନ ଫୋନ କରି କହିଲା, ବାପା ମତେ ଏଇଠି କହିଲା, ଭିଡ଼ିଓ କରି ପଠେଇଛି ଘରକୁ। କହିଲେ ରାତି 4-5ଟା ବେଳକୁ ତା ଶ୍ୱଶୁର ଫୋନ କଲେ, କହିଲେ ତମ ଝିଅ କୁଆଡ଼େ ଯାଇଛି ଆରି। ତା ବାପା ଏଠୁ ଆଇଲେ, ଇଆଡ଼େ ଖୋଜି ଖୋଜିକିନା ଗଲେ। ଏଠୁ ଆଜି ଆମେ ସମସ୍ତେ ଆଇକି ଥାନାରେ ଏଫଆଇଆର ପୁଣି ଇଆଡ଼େ ଆଇଲେ, କହିଲେ ଲୋକେସନ ପଡ଼ିଛି, ଫୋନ ରିଙ୍ଗ ହୁଏ ଝିଅରେ। ଝିଅ ତ ଏଇଠି ମରିଛି, ଫୋନ ଉପରେ କିଛି ଜାଣିପାରୁନି।
ଆପଣ କେତେବେଳେ ଜାଣିଲେ ଏଇ ଘଟଣା ସବୁ?
ଝିଅ ରାତି 10ଟାରୁ ଫୋନ କରିଥିଲା, ଗୁରୁବାର ରାତି 10ଟାରୁ ଫୋନ କଲା ତା ବାପା ଟିକେ।
2 ଦିନ ହେଲା ନିଖୋଜ ଥିଲା।
ଆପଣ ଝିଅ ସହିତ କୋଉ ଦିନ କଥା ହେଇଥିଲେ ଲାଷ୍ଟ ଟାଇମ୍?
ମୁଁ ଗୋଟେ କଥା ହେଇନି ଝିଅ, ତାଙ୍କ ଭାଇ ତାଙ୍କ ବାପା କଥା ହେଇଛି।
କୋଉ ଦିନ କଥା ହେଇଥିଲେ?
ସେଇଦିନ 10ଟା ବେଳକୁ, ଗୁରୁବାର ଦିନ ରାତି 10ଟାରେ।
ଆପଣଙ୍କୁ କେତେବେଳେ ଖବର ଦିଆଗଲା ଝିଅ ମରିଛି ବୋଲି?
ଆମେ ସକାଳେ ଜାଣିଲୁ, ଆମେ ଥାଉଛୁ ତ।
ମନମୋହନ ସାହୁ।
କ'ଣ ଘଟଣା ଘଟିଛି କହିଲେ?
ଆଜ୍ଞା, ସେ ଗୁରୁବାର ଦିନ ରାତି ଯେତେବେଳେ ତାକୁ ତା ଝିଅ ଷ୍ଟ୍ରକ୍ଚର କଲା, ମାନେ ବାଡ଼ିଆ ପିଟା କଲା, କଥା କହିଲା, ମୋ ଝିଅ ରେକର୍ଡ଼ ସେତେବେଳେ ଫୋନ୍ଟା ଲଗେଇ ଦେଇକିରି ମୋ ହାତକୁ ଧରେଇ ଦେଲା। ତ ମୋ ଫୋନ୍କୁ କଲ୍ କରିକିରି ମୁଁ ସେଠୁ ଦେଖିଲି, ତାକୁ ମୋ ବୋହୂକୁ ଦେଲି, ଦେଖ କେମିତି କରୁଛି। ତଥାପି ମୋ ଝିଅକୁ କହିଲି, ମା ଲୋ, 10ଟା 11ଟା ରାତି ହେଲାଣି, ତୁ ବ୍ୟସ୍ତ ହନି, ବାଟ କବାଟ ଦେଇକିରି ଭଲ ଭାବରେ ଶୋ। ଆଉ ମୁଁ ତୋ ଶ୍ୱଶୁରକୁ କହୁଛି ବି ବାଟ ଫାଟ ତାଲା ପକେଇକିରି ରହିବେ ତାକୁ ଜଗିକିରି। ସେଠୁ କହିଲା ହଉ। ସେଠୁ ତାପରେ ମୁଁ ତା ଶ୍ୱଶୁର ପାଖକୁ ଫୋନ୍ କଲି, କହିଲି ଦେଖ ମୋ ଝିଅ ଯାହା ହେବ ତମେ ଦାୟୀ ହେବ, କିନ୍ତୁ ତମେ ରାତି ସାରା ଜଗିକି ରହିବ। କହିଲା ହଁ, ମୁଁ ତାଲା ପକେଇକି ରହିବି, ଆଉ କିଛି କଥା ନାହିଁ। ସେଠୁ ଗୁରୁବାର ଦିନ ଗଲା ରାତି, ଶୁକ୍ରବାର ଦିନ ସକାଳ ହେବ 4:30 ବେଳକୁ, ନାଇଁ 5ଟା ବେଳକୁ ଫୋନ୍ କଲା। ସେଠୁ ମୁଁ ଧଇଲି, କହିଲି କିଏ? କହିଲେ ତମ ସମୁଦି କହୁଛି। କହିଲା ତମେ ଆସ ହାରି, ଆଉ ଝିଅ ନାହିଁ, ପଳେଇ ଯାଇଛି କୁଆଡ଼େ। ସେଠୁ ମୁଁ କହିଲି କୁଆଡ଼େ ପଳେଇଲା? ମୁଁ ତୁମକୁ କହିଲି ପରା ଜଗିବା ପାଇଁ, କେତେବେଳେ ଗଲା? କହିଲେ 4:30 ବେଳକୁ ଗଲା। ମୁଁ କହିଲି ତମେ ଟାଇମ୍ ଦେଖିଥିଲେ 4:30 ବେଳକୁ ଗଲା, ତାର ଯେଉଁ କଷ୍ଟ ହେଇଛି ବୋଲି କୁଆଡ଼େ ଯିବ କି ବାଇଚାନ୍ସ ମରିଯିବ ବୋଲି ମୁଁ ତୁମକୁ ଜଗେଇଥିଲି ପରା, ତାହେଲେ ତୁମେ ବୋଧେ ମାରିକିରି ପକେଇ ଦେଇଛ ସମସ୍ତେ କୁଆଡ଼େ। ତମେ ମୋତେ ଖାଲି ଡାକୁଛ ଖାଲି ଦେଖିବାକୁ, ମୁଁ ବାପ ହିସାବରେ ଯିବି ତମ ମୁହଁ ଦେଖିବାକୁ ଖାଲି।
ଆଚ୍ଛା ଆଜ୍ଞା, ଆପଣଙ୍କ ଝିଅକୁ କିଏ କିଏ ସବୁ ଟର୍ଚର କରୁଥିଲେ?
ମୁଁ ପ୍ରଥମେ ମୋ ଜଇଁ, ଦ୍ୱିତୀୟ
ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।